ଆଜି ସାଇ ପରିବାର ପିଙ୍ଗୁଆ ତରଫରୁ ସମାଜସେବୀ ଜ୍ଞାନରଞ୍ଜନ ସିଂ ଏବଂ ସମସ୍ତ ସଦସ୍ୟ ସ୍ଥାନୀୟ ଅଞ୍ଚଳର ଥିବା ଆଦିବାସୀ ଗରିବ ଖଟିକିଆ ଦିନମଜୁରିଆଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ସାବୁନ ଦେବା ସହ କରୋନା ସଚେତନ କରି ପୁରା ଲକଡାଉନ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିଇବା ସହିତ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ସହ ଆଗକୁ ସାହାଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମହତ୍ କାର୍ଯ୍ୟରେ ସାଇ ପରିବାର ପିଙ୍ଗୁଆର ସଦସ୍ୟମାନେ ସାମିଲ ହୋଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପାଖରେ ବି ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଏହି କରୋନା ମହାମାରୀ କିଭଳି ନ ବ୍ୟାପୁ, ସେଥିପାଇଁ ଆପଣମାନଙ୍କୁ ଆମେ ସଚେତନ କରିବାକୁ ଆସୁଛୁ। ଆଜ୍ଞା, ଆମେ ଆପଣଙ୍କୁ ଏତିକି କହିବୁ ଏବଂ ବିନମ୍ର ହାତ ଯୋଡ଼ି ନମସ୍କାର ମଧ୍ୟ ହେଉଛୁ, ଆପଣଙ୍କୁ ହାତ ଯୋଡ଼ି କହୁଛୁ, ବାରମ୍ବାର ଆପଣଙ୍କୁ ମଧ୍ୟ ଆଉ ଥରେ କହୁଛୁ, ଆପଣ ସାବୁନରେ ଭଲସେ ଘରେ ଖାଇବା ପୂର୍ବରୁ ହାତକୁ 20 ସେକେଣ୍ଡ ଭଲସେ ହାତକୁ 20 ସେକେଣ୍ଡ ଉପର ତଳ ଏବଂ ନଖ ମାରିକି ଗଣ୍ଠି ଅଛି ରିଷ୍ଟ, ତାକୁ ଭଲସେ ସଫା କଲା ପରେ 20 ସେକେଣ୍ଡ ତାପରେ ଭଲସେ ପାଣିରେ ଧୋଇବେ।
ଭଲସେ 20 ସେକେଣ୍ଡ ହାତ ଧୋଇବେ। ତାପରେ ଆପଣ ଯାଇ ହାତକୁ 20 ସେକେଣ୍ଡ ଆମର ନଖମୂଳ, ଆଙ୍ଗୁଠି 10ଟି ଯାକ ଆଙ୍ଗୁଠିର ବନ୍ଧା ସବୁ ଭଲସେ ସଫା କଲା ପରେ ଏବଂ ଆମର ଯେଉଁ
ଧୋଇକି ଏକ ଭଲ ଶୁଖିଲା କପଡ଼ାରେ ପୋଛିବେ। ଯେତେ ଜଣ ଛୋଟ ଛୋଟ କପଡ଼ା ସେତେ ଖଣ୍ଡ, ଗୋଟେ ପରିବାର ଧର 5 ଜଣ ଅଛନ୍ତି, 5ଟା କପଡ଼ା କରିବେ। ନିଜ ହାତକୁ ଧୋଇବେ ଏବଂ ତାକୁ ଗରମ ପାଣିରେ ଧୋଇବେ। ପୁନର୍ବାର ଗରମ ପାଣିରେ ଧୋଇ ସାରିଲା ପରେ ଆଉ ଥରେ ତାକୁ ବ୍ୟବହାର କରିବେ। ଅନ୍ୟ କପଡ଼ା କି ଆପଣଙ୍କ ବସ୍ତ୍ର, ଆପଣଙ୍କ ଭାଇ। ଆମର ମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କୁ ସଚେତନ କରିବା। ଦୟାକରି ବାହାରକୁ ଯିବେନି, କୋଉଠି ତାସ ଖେଳିବେନି କି କୋଉଠି କ୍ରିକେଟ ଖେଳ କିଛି ଖେଳିବେନି, ଏକତ୍ରିତ ହେବେନି।